ଆଗକୁ ଓଡ଼ିଶାରେ 50ଟି ବିଧାନସଭା ସିଟ୍ ବଢ଼ିପାରେ। ସେଥିପାଇଁ ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଏହାକୁ ଲକ୍ଷ୍ୟ ରଖି 50ରୁ ଅଧିକ ସିଟ୍ ମଧ୍ୟ ବଢ଼ିପାରେ ବିଧାନସଭାର। ତେଣୁ ଆଗାମୀ 70ରୁ 100 ବର୍ଷକୁ ନଜରରେ ରଖି ସରକାର ନୂଆ ବିଧାନସଭା କୋଠାର ଯୋଜନା କରୁଛନ୍ତି। ଏଠାରେ ପ୍ରାୟ 300 ବିଧାୟକ ବସିବା ଭଳି ବିଧାନସଭା ଗୃହ ନିର୍ମାଣ ସହ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଖାରବେଳ ଭବନ ଏବଂ ଓପେପା କ୍ୟାମ୍ପସ ନିକଟରେ ଏହାକୁ ନିର୍ମାଣ କରାଯିବ। ଏହାର ନାମ ରହିବ ଲୋକସେବା ଭବନ। ପ୍ରାୟ 14.5 ଏକର ଜମିରେ 12 ମହଲା କୋଠା ନିର୍ମାଣ କରାଯିବ। ଏହି କୋଠାର 3 ମହଲା ବିଶିଷ୍ଟ ଭୂତଳ ପାର୍କିଂ ନିର୍ମାଣ ହେବ। ଏଠାରେ 45ଟି ବିଭାଗର କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଉନ୍ନୟନ କମିଶନରଙ୍କ କାର୍ଯ୍ୟାଳୟ ପାଇଁ ଗୋଟାଏ ଲେଖାଏଁ ଉତ୍ସର୍ଗୀକୃତ ମହଲା ରହିବ। ମୋଟ ତିନୋଟି ପର୍ଯ୍ୟାୟରେ ନୂଆ ବିଧାନସଭା, ଅତ୍ୟାଧୁନିକ ଲୋକସେବା ଭବନ କମ୍ପ୍ଲେକ୍ସ ଓ ଅନ୍ୟାନ୍ୟ ସରକାରୀ କୋଠା ନିର୍ମାଣ ହେବ।